ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
तरत ना टारे संसार, ओ गुरुजी तुम ही उतारो पार। तरत ना टारे संसार, ओ गुरुजी तुम ही उतारो। गहरा सागर छोटी सी नैया, गुरुजी तुम ही पार लगैया। गहरा सागर छोटी सी नैया, गुरुजी तुम ही पार लगैया। जीवन नैया फसी मझधार, जीवन नैया फसी मझधार, ओ गुरुजी तुम ही उतारो पार। तरत ना टारे संसार, ओ गुरुजी तुम ही उतारो पार।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଆଦିପୁରୁଷ, ମହାକୃପାର ଧାରକ ଶ୍ରୀ ଗୁରୁ, ଆମର ଅସଂଖ୍ୟ ଦୋଷକୁ ଦୟାପରବଶ ପୂର୍ବକ କ୍ଷମା କରି ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଆନନ୍ଦମୟ ଶ୍ରୀ ଗୁରୁ, ହିରଣ୍ୟ ଗର୍ଭରୁ ଯେବେ ଜଗତ ଜନ୍ମିଲା, ସେତେବେଳେ ତୁମେ ବିରାଟ ପୁରୁଷ ବୋଲାଇଲ। ସୃଷ୍ଟିର ପ୍ରାରମ୍ଭରୁ କାଳର ଗଣନା ହେଲା ଓ ତୁମେ କାଳପୁରୁଷ ନାମେ ପରିଚିତ ହେଲ। ପୁଣି ଯେବେଠୁ କାଳର ଇତିହାସ ରଚନା ହେଲା, ତୁମେ ଇତିହାସ ପୁରୁଷ ବୋଲାଇଲ। ତୁମର ରୂପ କଳ୍ପନାରେ ଆମର ପ୍ରାଣ ନାଚି ଉଠେ। ଆମର ମନ ତୁମ ରୂପ ଚିନ୍ତା କରି କରି ଥକିଯାଏ, ପ୍ରାଣର ବ୍ୟାକୁଳତାକୁ ଅଟକାଇ ପାରେନା। ସଂସାର ବନ୍ଧନରେ ଛଟପଟ ହୋଇ ପଡ଼ୁଥିବା ବେଳେ ତୁମରି ସ୍ମରଣ ମାତ୍ର ଆତ୍ମାକୁ ଶାନ୍ତି ଦେଇଥାଏ। ଗୋଟିଏ ପଟେ ଲୋତକ ଧାରାକୁ ବାନ୍ଧି ପାରୁନୁ ଓ ଅନ୍ୟପଟେ ତୁମ ନାମ ଛଡ଼ା କିଛି ମଧ୍ୟ ଭଲ ଲାଗୁନି ପ୍ରଭୁ। ଲକ୍ଷେ ଜନ୍ମର ଆମେ ମହାପାତକୀ ହେଲେ ତୁମେ ଅନନ୍ତ ଯୁଗରୁ କ୍ଷମାର ସାଗର। ତୁମ ଅନନ୍ତ ରୂପର କଳ୍ପନା କଲେ ଆମର ସୀମିତ ଚେତନା ବିସ୍ତାରିତ ହୁଏ। ହେ ଅନନ୍ତ ଗୋସାଇଁ, ହେ ନିରାକାର, ଆମ ହୃଦୟ କନ୍ଦରରେ ସର୍ବଦା ବାସ କରୁଥାଅ। ତୁମେ ଜୀବ ରୂପ ଧାରଣ କରି ସଂସାର ଲୀଳା ରଚନା କରୁଛ ଓ ଜନ୍ମ ମୃତ୍ୟୁର ଖେଳ ମଧ୍ୟ ଖେଳୁଛ। ଯେତିକି ଯେତିକି ଆମେ ତୁମ ରୂପ, ଗୁଣ ଓ ସ୍ଥିତି ବିଷୟରେ ଭାବୁଛୁ, ସେତିକି ନିର୍ଗୁଣ ଭକ୍ତି ଆମ ଭିତରେ ସ୍ପନ୍ଦିତ ହେଉଛି ପ୍ରଭୁ। ସେହି ଭକ୍ତିମୟ ଜୀବନ ଭିତରେ ଆମକୁ ଆବୋରି ଧରିଥାଅ।
ପ୍ରାୟତଃ ନୀରବରେ ଥାଏ, ମନକୁ ମନ କଥା ହୁଏ। ଗୁରୁଙ୍କୁ ସଦା ଭାଳେ ମନେ, ଶୟନେ ସ୍ୱପ୍ନେ ଜାଗରଣେ। ଦାଢ଼ି ଓ କେଶ ଛାଡ଼ି ଦେଇ ବୁଲେ ସେ ବିତରାଗୀ ହୋଇ। ଅନ୍ନ ଜଳ ଛାଡ଼ି ଉପାସେ ଅର୍ଦ୍ଧ ପାଗଳ ପରି ଦିଶେ।
ଭକ୍ତ ଏଭଳି ନିମଜ୍ଜିତ ଅବସ୍ଥାରେ ଥିଲାବେଳେ ପ୍ରାୟତଃ ଚୁପଚାପ ବା ନୀରବରେ ଥାଏ। କେତେବେଳେ ମନକୁ ମନ କଥା ହେଉଥାଏ। ନିଜ ସହିତ ବା ନିଜ ଅନୁଭବ ସହିତ। କେହି ଶୁଣୁ ନ ଶୁଣୁ ତାର କୌଣସି ପ୍ରତିକ୍ରିୟା ନଥାଏ। ଗୁରୁଙ୍କୁ ସେ ସବୁବେଳେ ସ୍ମରଣ କରୁଥାଏ ଓ ଭାଳୁଥାଏ, ମନେ ପକାଉଥାଏ, ତାଙ୍କ ନାମ ନେଉଥାଏ। ଶୟନେ ସପନେ ଜାଗରଣେ, ନିଦରେ ସ୍ୱପ୍ନରେ ବା ଚେତନାରେ ତା କଣ୍ଠରେ ଗୁରୁ ନାମ ହିଁ କେବଳ ଥାଏ। ନିଜ ପ୍ରତି ଯେହେତୁ ତାର ଧ୍ୟାନ ନଥାଏ, ସେ ଚୁଟି ବା କେଶ ଓ ଦାଢ଼ି ନ କାଟି ଛାଡ଼ି ଦେଇଥାଏ ସ୍ୱାଭାବିକ ଭାବରେ। ସବୁଠାରୁ ବିଚ୍ଛିନ୍ନ ହୋଇ, ଉନ୍ମୁକ୍ତ ହୋଇ, ବିତରାଗୀ ଭାବରେ ସେ ବୁଲୁଥାଏ ଇତସ୍ତତଃ। ଅନ୍ନ ଜଳ ଛାଡ଼ିଦିଏ, ଉପାସ ରହେ, ଅର୍ଦ୍ଧପାଗଳ ଉନ୍ମତ୍ତ ପରି ଦିଶେ। ମୋଟାମୋଟି ଭାବରେ ନିସ୍ପୃହ ଅବଚେତନରେ ରହିଥାଏ ତା ନିଜ ମାନସିକତା ଭିତରେ ଅନ୍ୟ ପ୍ରତି ଭ୍ରୂକ୍ଷେପ ନ କରି। ନିଜ ଅନ୍ୟମନସ୍କତାରେ ଥାଏ, ଥାଏ କିନ୍ତୁ ଧ୍ୟାନସ୍ଥ ଗୁରୁ ଅନୁଭବ ଭିତରେ।
ଗୁରୁ ପ୍ରେମରେ ମଜିଥାଏ, ଜାଗାରୁ ଜାଗା ବୁଲୁଥାଏ। ଦିଶୁଥିଲେ ବି ସେ ଚଞ୍ଚଳ, ନିଶ୍ଚଳ ତାର ଅନ୍ତସ୍ଥଳ। ଗୁରୁ ଉଚ୍ଛିଷ୍ଟ ଖାଏ ପ୍ରେମେ, ଭୋଜନ କରେ ଶୁଦ୍ଧ ମନେ। ଗୁରୁ ସେବା ସକାଶେ ଭକ୍ତ ହୁଅଇ ସଦା ଆକୁଳିତ।
ଗୁରୁ ପ୍ରେମରେ ସେ ମଜ୍ଜି ରହିଥାଏ। ଏଭଳି ନିମଜ୍ଜିତ ଅବସ୍ଥାରେ ସେ ଜାଗାରୁ ଜାଗାକୁ, ସ୍ଥାନରୁ ସ୍ଥାନକୁ ଓ ଠାରୁ ଠାକୁ ଘୂରି ବୁଲୁଥାଏ। ଚଞ୍ଚଳ ଦିଶୁଥିବାରୁ ତାକୁ କେହି କେହି ଉନ୍ମତ୍ତ ବା ଅର୍ଦ୍ଧପାଗଳ ମନେ କରିଥାନ୍ତି, ସତେ ଯେମିତି ସେ କିଛି ଜାଣିପାରୁନାହିଁ। କିନ୍ତୁ ଭକ୍ତର ଅନ୍ତଃସ୍ଥଳ, ଅନ୍ତଃକରଣ ଓ ହୃଦୟ ନିଶ୍ଚଳ ତଥା ସ୍ଥିର ରହିଥାଏ। ସେ ପ୍ରକୃତରେ ନିଜ ଭିତରେ ଗୁରୁଙ୍କୁ ନେଇ ଅବିଚଳିତ ଓ ଧ୍ୟାନସ୍ଥ ହୋଇ ରହିଥାଏ। ଗୁରୁ ଖାଇସାରିଲା ପରେ ଯାହା ଅବଶେଷ ରହିଯାଇଥାଏ, ତାକୁ ସେ ଖାଇଥାଏ ଆନନ୍ଦରେ। ସେହି ଉଚ୍ଛିଷ୍ଟ ତା ପାଇଁ ପ୍ରସାଦ ହେଇଥାଏ। ଶୁଦ୍ଧ ମନରେ ଭୋଜନ କରିଥାଏ ସେ। ଗୁରୁଙ୍କ ସେବା କରିବା ପାଇଁ ସେ ସବୁବେଳେ ଆକୁଳିତ ହୋଇ ରହିଥାଏ। ସାମାନ୍ୟ ସୁଯୋଗ ମିଳିଲେ ଗୁରୁ ସେବାରେ ନିମଗ୍ନ ହୋଇଯାଏ। ଗୁରୁଙ୍କ ପାଖରେ ରହି ତାଙ୍କ ସେବା କରିବା, ଏତିକି ତ ତାର ଇଚ୍ଛା ହୋଇଥାଏ।
ଭଲ ଲାଗେ ନାହିଁ ସଂସାର, ଗୁରୁ ବିନା ଲାଗେ ଅସାର। ଶ୍ରୀ ଗୁରୁଙ୍କୁ କରି ସ୍ମରଣ, ସଦା ବିଗଳିତ ତା ମନ। ଗୁରୁଙ୍କ ସାଥେ ପ୍ରୀତି ହେଲେ ଦିବ୍ୟ ଆନନ୍ଦ ନିତି ମିଳେ। ମନ ହୁଅଇ ପୁଲକିତ,
ଏଭଳି ଭକ୍ତକୁ ସଂସାର ଭଲ ଲାଗେ ନାହିଁ। ଗୁରୁଙ୍କ ବିନା ସବୁକିଛି ଅସାର ଓ ଅଯଥା ଲାଗେ। ଗୁରୁ ହିଁ ତାର ସଂସାର ଓ ସବୁକିଛି ହୋଇଥାନ୍ତି। ଗୁରୁଙ୍କ ବିନା ତାର ଆଗ୍ରହ ଅନ୍ୟ କେଉଁଠାରେ ହିଁ ନଥାଏ। ଶ୍ରୀ ଗୁରୁଙ୍କୁ ସ୍ମରଣ କରୁଥାଏ ସେ ସଦାସର୍ବଦା ଓ ତାଙ୍କୁ ନେଇ ତାର ମନ, ପ୍ରାଣ, ହୃଦୟ ସଦା ବିଗଳିତ ହେଉଥାଏ। ଗୁରୁଙ୍କ ସହିତ ଭାବ ଓ ପ୍ରୀତି ହେଲେ ନିତ୍ୟ ଆନନ୍ଦ ଭକ୍ତକୁ ମିଳିଥାଏ ଓ ସେ ସେହି ଦିବ୍ୟ ଆନନ୍ଦରେ ଅବଗାହନ କରୁଥାଏ। ସବୁଠାରୁ ବଡ଼ ଆନନ୍ଦ ହେଲା ଦିବ୍ୟ ଆନନ୍ଦ ବା ଦିବ୍ୟ ଖୁସି ଓ ସବୁଠାରୁ ବଡ଼ ପ୍ରୀତି ହେଲା ଶ୍ରୀ ଗୁରୁଙ୍କ ସହ ଭାବପ୍ରୀତି। ମନ ପୁଲକିତ ଓ ଆନନ୍ଦିତ ହୁଏ ଏବଂ ଅନ୍ତର ଏହାଦ୍ୱାରା ସର୍ବଦା ଆଲୋକିତ ହୋଇଥାଏ। ସମସ୍ତ ଅନ୍ଧାର ଦୂରେଇ ଯାଇ ନିଜ ଭିତରେ ଭକ୍ତ ଆଲୋକର ସତ୍ତାକୁ ଅନୁଭବ କରିଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଓ ଭକ୍ତିର ଗନ୍ତାଘର ସଦୃଶ। ଜାଗତିକ ତଥା ଆଧ୍ୟାତ୍ମିକ ବିଷୟବସ୍ତୁ ଆଧାରିତ ଏହି ଗ୍ରନ୍ଥର ଆଜି ଦୀକ୍ଷା ବିଷୟରେ କିଛି ଜାଣିବା। ଦୀକ୍ଷାଦାନ କରିଥାନ୍ତି ଗୁରୁଦେବ। ଅସଂଖ୍ୟ ଭକ୍ତ ଗୁରୁଙ୍କ ପାଖକୁ ନିତ୍ୟ ଯାଇଥାନ୍ତି। ଗୁରୁ ଗୁପ୍ତ କ୍ରିୟା କରି ବିଭିନ୍ନ ଉପାୟରେ ଯଥା ସ୍ପର୍ଶ, ବାଣୀ, ଦୃଷ୍ଟି ଅବା ସ୍ଥୂଳ ପ୍ରକ୍ରିୟାରେ ଦୀକ୍ଷା ଦେଇଥାନ୍ତି। ଗୁରୁ, ସିଦ୍ଧ ଓ ସନ୍ଥମାନେ ବେଳେବେଳେ ଦୂରରେ ଥାଇ ସୂକ୍ଷ୍ମ ଶକ୍ତି ଦ୍ୱାରା ବା ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦୀକ୍ଷାଦାନ କରିଥାନ୍ତି। ଗୁରୁଙ୍କର ଦୀକ୍ଷାଦାନ ବିଷୟରେ ଶିଷ୍ୟ ଜାଣି ବି ପାରେନି। ଶୁଷ୍କ କାଠ ଭିତରେ ଯେପରି ଇନ୍ଧନ ଥାଏ ଓ ଅଗ୍ନି ସଂଯୋଗରେ ତାହା ଜଳି ଉଠେ, ଠିକ୍ ସେହିପରି ଶିଷ୍ୟର ହୃଦୟ ରୂପୀ କାଷ୍ଠରେ ଇଚ୍ଛା, କର୍ମ, ଭକ୍ତି ଓ ଜ୍ଞାନ ଭଳି ଚାରି ଗୁଣ ଥାଏ। ଭକ୍ତର ହୃଦୟ କାଷ୍ଠରେ ଗୁରୁ ରୂପୀ ଅଗ୍ନି ଲାଗିଲେ ଶିଷ୍ୟ ଭିତରେ ଭକ୍ତି, କର୍ମ ଓ ଜ୍ଞାନର ଦିବ୍ୟ ଆଲୋକ ଜାଗେ। ଦୀକ୍ଷା ଗ୍ରହଣ ହେଉଛି ଭକ୍ତିର ପ୍ରଥମ ସୋପାନ। ତାପରେ ଶିଷ୍ୟ ଶୁଦ୍ଧ ମାର୍ଗରେ ଯାଇ ଗୁରୁଙ୍କ ଆଦର୍ଶ ଓ ଆଦେଶକୁ ଗ୍ରହଣ କରିଥାଏ। ଦୀକ୍ଷା ପ୍ରାପ୍ତ ପରେ ଭକ୍ତ ସାଧକର ରୂପ ଧରି ନିଜର ଇଚ୍ଛା ଇନ୍ଦ୍ରିୟକୁ ବଶ କରି ନିୟମ ଓ ସଂଯମ ଦ୍ୱାରା ସାଧନାରେ ଲାଗିଥାଏ। ଗୁରୁଙ୍କ ଇଚ୍ଛାରେ ହିଁ ସବୁ କର୍ମ କରୁଥାଏ। ଶ୍ରୀଗୁରୁଙ୍କ କୃପାରୁ ସାଧନାର ଗଭୀରତା ବୃଦ୍ଧି ହୁଏ, ଅହଙ୍କାର ବୃତ୍ତି ଲୋପ ହୁଏ ଓ ଗୁରୁଭାବ ପୁଷ୍ଟ ହୁଏ। ଅନ୍ତରରେ ଗୁରୁ ଅଧିଷ୍ଠିତ ହୋଇଯାଆନ୍ତି ଓ ଭକ୍ତି ଦୃଢ଼ ହୁଏ। ସେହି ଶ୍ରୀଗୁରୁଙ୍କ ଚରଣ କମଳରେ ଆମର କୋଟି ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
सतगुरु मेरा प्राण प्यारा, गुरु बिन मन माही अंधियारा। सतगुरु मेरा प्राण प्यारा, गुरु बिन मन माही अंधियारा। मेरे तुम ही हो पालनहार, मेरे तुम ही हो पालनहार। ओ गुरु जी तुम ही उतारो पार। करत ना टारे